ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍। ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ସଡ଼କ ଆପଣମାନେ ଚାଲୁଛନ୍ତି ସବୁ ରାସ୍ତାରେ, ରାସ୍ତାରେ ଥିବା ଯେ ମାଇଲ ଖୁଣ୍ଟ ଗୁଡ଼ିକ ବା ମାଇଲ ଷ୍ଟୋନ୍ ଗୁଡ଼ିକ କେମିତି କଳା, ନୀଳ, ଅରେଞ୍ଜ ଆଦି କଲର୍ କାହିଁକି ହେଇଛି, ଏହାର ହେବାର ଅର୍ଥ କ'ଣ? ଆସନ୍ତୁ ଜାଣିବା ଯେ ମାଇଲ ଖୁଣ୍ଟ ରଙ୍ଗ କାହିଁକି ଏମିତି ହେଇଛି। ହେଲା, କିଛି ବନ୍ଧୁମାନେ କହିବେ ଯେ ଆମ ପାଖରେ ମୋବାଇଲର GPS ଅଛି, ତେଣୁ ଆମେମାନେ ଜାଗାର ନାଁ ଜାଣି ନେଉଛୁ ବା ସ୍ଥାନ ନାଁ ଜାଣି ନେଉଛୁ, ତେଣୁ ଆମର ଏହା କିଛି ଆବଶ୍ୟକତା ନାହିଁ। କିନ୍ତୁ ତାହା ବନ୍ଧୁ, ତାହା ହେଉଛି ସମୟ ସାପେକ୍ଷ ଓ ଖର୍ଚ୍ଚ ସାପେକ୍ଷ। ତେଣୁ ଆମେମାନେ ଏହି ମାଇଲ ଖୁଣ୍ଟକୁ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ତେଣୁ ଆମ ଚାଲନ୍ତୁ ଦେଖିବା। ପ୍ରଥମତଃ ହେଉଛି କମଳା ରଙ୍ଗ। କମଳା ରଙ୍ଗ ହେଉଛି ଥିବ, ଯାହାକି ଦେଖିବେ ଯେ ସବୁ ଲେଖାଥିବ, ଉପରଟା ହେଉଛି କମଳା ରଙ୍ଗ ଥିବ, ତଳଟା ଧଳା ରଙ୍ଗ ଥିବ। ତ ଲେଖା ହେଇଥିବ କ'ଣ, ଏ ରୋଡ଼ କେଉଁଠି ଯାଇଛି, କ'ଣ ଯାଇଛି ଲେଖା ହେଇଥିବ। ତ ଏଇଟା କ'ଣ ନା ଏହା ହେଉଛି କମଳା ରଙ୍ଗ ଗ୍ରାମୀଣ ସଡ଼କ। ଗ୍ରାମୀଣ ସଡ଼କ ମାନେ ଗାଁର ସଡ଼କ। ଏହା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ବା PMSY ଦ୍ୱାରା ନିର୍ମିତ ହୋଇଛି। ଏହାକୁ କେନ୍ଦ୍ର ପାଣ୍ଠି ଓ ରାଜ୍ୟ ପାଣ୍ଠି ଦୁହ ମିଶ୍ରଣରେ ଏ ସଡ଼କଟି ନିର୍ମିତ ହୋଇଛି। ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ଲକ ଓ କଲେକ୍ଟର ଉପରେ ନ୍ୟସ୍ତ ଥାଏ। ଦ୍ୱିତୀୟ ରହିଲା ସବୁଜ ବା ଗ୍ରୀନ୍। ଏହା ହେଉଛି କ'ଣ ନା ରାଜ୍ୟ ରାଜପଥ। ଏହା କେବଳ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସଦର ମହକୁମାକୁ ସଂଯୋଗ କରିଥାଏ। ଏହାକୁ କ'ଣ ନା ରାଜ୍ୟ ସରକାରଙ୍କ ଉପରେ ଏହି ରୋଡ଼ର ନିର୍ମାଣ ଓ ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ। ଏହାକୁ ସରକାର ନିଜେ ତଦାରଖ କରନ୍ତି ଓ ତିଆରି କରନ୍ତି। ତୃତୀୟରେ ଆସିଲା କ'ଣ ନା ହଳଦିଆ। ହଳଦିଆ ଦେଖିଥିବେ ଯେ ବହୁତ ହଳଦିଆ ରଙ୍ଗର ଅଛି। ଏହା କ'ଣ ସର୍ବଭାରତୀୟ ଜାତୀୟ ରାଜପଥ। ଏହା ରାଜ୍ୟ ଦେଶର ବିଭିନ୍ନ ରାଜ୍ୟକୁ ଓ ବିଭିନ୍ନ ରାଜ୍ୟ ରାଜଧାନୀକୁ ସଂଯୋଗ କରିଥାଏ। ଏହା ହେଉଛି କ'ଣ ନା ଏହା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ରୀୟ ସରକାର ଉପରେ ନ୍ୟସ୍ତ ଥାଏ। ଏହାକୁ କେନ୍ଦ୍ର ସରକାର ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଓ ତିଆରି ମଧ୍ୟ କେନ୍ଦ୍ର ସରକାର କରିଥାଏ। ଚତୁର୍ଥରେ ଆସିଲା କଳା ଓ ନୀଳ ରଙ୍ଗ, ବ୍ଲାକ୍ ବ୍ଲୁ। ଏହା ହେଉଛି କ'ଣ ନା ବଡ଼ ବଡ଼ ସହର ଯଥା ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ପୁନେ, ଅହମ୍ମଦାବାଦ ଆଦି ମହାନଗର ନିଗମରେ କଳା ଓ ନୀଳ ରଙ୍ଗର ମାଇଲଷ୍ଟୋନ୍ ଲାଗିଥାଏ ଓ ଏହି ସଡ଼କ ଗୁଡ଼ିକୁ ସେହି ମହାନଗର ନିଗମ ନିର୍ମାଣ କରିବା ଓ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେହି ମହାନଗର ନିଗମ ବୁଝିଥାଏ। ତାପରେ ଆସିଲା ଧଳା ରଙ୍ଗ। ଧଳା ରଙ୍ଗ ହେଉଛି ଏହା ଅବର୍ଗୀକୃତ ସଡ଼କ, ଯାହା ହେଉଛି କ'ଣ ନା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମିତ ହୋଇଥାଏ। ଏହା ହେଉଛି କ'ଣ ନା PWD ଆମର କୁହାଯାଏ। ସେଇ PWD ଏହା ରାଜ୍ୟ ସରକାରଙ୍କ ଲୋକହିତ ପାଇଁ ବ୍ୟବହାର ହୋଇଥାଏ, ଯାହାକି ରାଜ୍ୟ ଶାସନରେ ବିଭିନ୍ନ ଲୋକହିତ, ବିଭିନ୍ନ ଗ୍ରାମ ଓ ସହର ଆଦିର କୁ ସଂଯୋଗ କରିଥାଏ। ଏହା କ'ଣ ନା ଗ୍ରାମ ଓ ସହରର ଉନ୍ନତି ପାଇଁ ବ୍ୟବହାର ହୋଇଥାଏ। ଆଶା କରେ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଇଛି। Thank you. God may bless you.